ଜୟ ଜଗନ୍ନାଥ।
ହାତ କରୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ welcome କରୁଛି ମାନସୀ ଲାଇଫଷ୍ଟାଇଲ୍ 24କୁ ବା ଆଜିର ବ୍ଲଗ୍। ଏବେ ଦେଖନ୍ତୁ, ବିରି ଚାଉଳ ବର୍ତ୍ତମାନ ବତୁରେଇ ରଖାହେଇଥିଲା, ତାହାକୁ ଏବେ ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ ସରିଲେ ତାକୁ ପିଠା କରାହେବ। ଦିଦି ଆମର ଏଠି ପିଠା କରୁଛନ୍ତି। କେତେ ସୁନ୍ଦର ଭାବରେ ପିଠା କରୁଛନ୍ତି ଆମର ସାନ ଭଉଣୀ। ବଢ଼ିଆ ହେଇଛି। ନାଇସ୍ ପିଠା ନାଇଁ। ଏଠି ଆମ ବୋଉ ସକାଳୁ ଉଠିକିନା ଗାଧୁଆ ପାଧୁଆ ସାରିକିରି ବର୍ତ୍ତମାନ ମହାପୁରୁ କରୁଛନ୍ତି। ତାଙ୍କର ମହାପୁରୁ ସକାଳ 6ରୁ 10ଟା ପର୍ଯ୍ୟନ୍ତ, ସେତିକି ଘଣ୍ଟା। ଆପଣମାନେ ଦେଖୁଥିବେ ଏଠି ପାଣି ଗରମ ଚାଲିଛି। ଚାଲନ୍ତୁ ଦେଖିବା ସେପଟେ ଦିଦି କ'ଣ କରୁଛନ୍ତି। ତାଙ୍କର ଏବେ ମଧ୍ୟ ପିଠା କାମରେ ଚାଲିଛି। ଏବେ ଦେଖୁଥିବେ ଆପଣମାନେ, କଡ଼େଇରେ ବର୍ତ୍ତମାନ ଚିଙ୍ଗୁଡ଼ିକୁ ଫ୍ରାଏ କରାହେଉଛି। ଏବେ ଘାଣ୍ଟ ତରକାରୀ ହେବ, ସେଥିପାଇଁ କଡ଼େଇରେ ଚିଙ୍ଗୁଡ଼ି ଫ୍ରାଏ କରାହେଉଛି। ସେପଟେ ତରକାରୀ ବସିଛି। ଆକୁ ବର୍ତ୍ତମାନ ଚିଙ୍ଗୁଡ଼ି ଫ୍ରାଏ ହେଲା ପରେ ସେଇ ତରକାରୀରେ ପକେଇକିନା ଘାଣ୍ଟ ତରକାରୀ କରାଯିବ। ଭଲ ଭାବରେ ଦେଖୁଥିବେ, ଏପଟେ ତରକାରୀ ବର୍ତ୍ତମାନ ବସିଛି। ଚିଙ୍ଗୁଡ଼ିକୁ ଆ ଭିତରେ ପକାହବ, ପକେଇକିନା ଘାଣ୍ଟ ହେବ। ପକା ହେଇଗଲାଣି ଚିଙ୍ଗୁଡ଼ି। ବର୍ତ୍ତମାନ ଦେଖନ୍ତୁ କେମିତି ହେଇଛି। ତାକୁ ସବୁ ଫଳ ପକେଇକିନା ଘାଣ୍ଟା ହେଇଛି। କେତେ ବଢ଼ିଆ ଭାବରେ ଘାଣ୍ଟା ହେଇଛି। ବଢ଼ିଆ ଦେଖାଯାଉଛି ମଧ୍ୟ। ତାକୁ ବର୍ତ୍ତମାନ ଟିକେ ସମୟ ପାଇଁ ଫୁଟେଇବା ପାଇଁ ଛଡ଼ାଯିବ। ଫୁଟି ସାରିଲା ପରେ ଆମର ଘାଣ୍ଟ ତରକାରୀ ରେଡ଼ି ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ବାରିକାନି। ଆଜି କ'ଣ ମାଙ୍କଡ଼ ଟିକେ ଅଧିକା ଅଛନ୍ତି ଆମ ବାରିକାନି। ଏଇଟା ଆମ ଫୁଲ ବଗିଚା ଅଛି, ଫୁଲ ଲଗା ହେଇଛି। ଇଏ କାଗଜ ଫୁଲ, ଆଉ ଗୋଟେ ଲଗା ହେଇଛି ମଲ୍ଲି ଫୁଲ। କାଗଜ ଫୁଲଟା କେତେ ପୁରା ଛୋଟ ଥିଲା, ଅନଲାଇନରେ ମଗାଇଥିଲା। ଆକୁ ବର୍ତ୍ତମାନ ଏହାର ବେଶୀ କଣ୍ଟା, ଟିକେ ଧରିଦେବେ କଣ୍ଟା ଲାଗିଯାଉଛି। ଚାଲନ୍ତୁ ଯିବା ଆଗକୁ। ଏଠି ଆମର ମେସିଙ୍ଗା ଡାଳ ମଧ୍ୟ ଅଛି, ତରକାରୀରେ ପକାଇ ପାରିବେ। ଏଇଟା ଆମ କୂଅ। ଆମର କୂଅ ପାଣି ସବୁଥିରେ ୟୁଜ୍ ହୁଏ, ଗାଧୋଇବା ପାଇଁ କି ପିଇବା ପାଇଁ ଆମର କୂଅ ପାଣି ବି ୟୁଜ୍ ହୁଏ। ଆମ ସ୍ୱୟଂ ସେପଟେ କାନ୍ଦିଲାଣି, ଏପଟେ ପର୍ଯ୍ୟନ୍ତ ଶୁଭୁଛି। ଆଉ ଆମର ସେପଟେ ମଟର ମଧ୍ୟ ଫିଟିଂ କରାହେଇଛି। ଏଠାରେ ବାରିରେ ପୁରା ଜଙ୍ଗଲ ହେଇକିନା ଅଛି। ଆକୁ ଏବେ ଆମର ପୁନି ଆସିଲେ ତାକୁ ବର୍ତ୍ତମାନ ସଫା କରାଯିବ। ଏପଟ ସାଇଡ଼ରେ ମଟର ଲାଗିଛି। ଏଇଟା ଆମ ପାଇପ୍ ଲାଗି, ପାଇପ୍, ଏହା ଦ୍ୱାରା ଆମେ ପାଣି ଘରକୁ ନେଇଥାଉ। ଚାଲନ୍ତୁ ଯିବା ଆଗକୁ। ମୁଁ କେବେ ଭିଡ଼ିଓ କରିନି, ବର୍ତ୍ତମାନ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, କିଛି ମଧ୍ୟ ଜଣା ନାହିଁ, ହେଲେ ମଧ୍ୟ ଯାହା ଇଣ୍ଟରେଷ୍ଟ ଆସିଲା ବୋଲି ୟୁଟ୍ୟୁବ୍ ଲାଇନ୍କୁ ଆସିଲି। ଏପଟେ ଆମର କାଠ ଥୁଆ ହେଇଛି, କାଠ ଗୁଡ଼ାକ ଥୁଆ ହେଇଛି, କିନ୍ତୁ ଏଠି ବେଶୀ ଇଏ ରହିଲେ ଏପଟେ ଆମର ସାପ ଆସନ୍ତି ବେଳେବେଳେ, ଦେଖିଥାଉ, କାରଣ ଜଙ୍ଗଲ ହେଇକି ଅଛି ଆମ ବାରିଟା, ସେଥିପାଇଁ ସାପ ଆସନ୍ତି ଏଇଠି। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା ଆଗକୁ। ସେପଟେ ଆମର କ୍ଷୀରି ବସିଛି, ମାନେ ତାକୁ ଓଡ଼ିଆରେ କ୍ଷୀରି କୁହନ୍ତି, ଇଂଲିଶରେ ସ୍ପାଇସ୍ ବୋଲି କୁହନ୍ତି। ସ୍ପାଇସ୍ ସ୍ପେସିଆଲି ଧନୀ ଲୋକମାନେ କହିଥାନ୍ତି, କ୍ଷୀରି ବୋଲେ ଆମର ମିଡ଼ିଲ୍ କ୍ଲାସ୍ ଲୋକମାନେ କହିଥାନ୍ତି। ଏପଟେ ଆମର ଥୁଆ ହେଇଛି କ୍ଷୀର ଥୁଆ ହେଇଛି, ସେପଟେ ମଇଦାକୁ ସେମିଆ ପଡ଼ିଛି, ଗରମ ପାଣି ତାକୁ ମାନେ ଫୁଟା ହେଉଛି। ଫୁଟି ସାରିଲା ପରେ ତାହିଁରେ ଚିନି ପଡ଼ିବ, ଚିନି ପରେ କ୍ଷୀରରେ ଢାଳି ତାକୁ ଘାଣ୍ଟା ଯିବ। ଆଉ ଏ ବର୍ତ୍ତମାନ କେତେ ସୁନ୍ଦର ଫୁଟୁଛି। ସେମିଆଟା ଟିକେ ସିଝିବ। ଆଉ ବର୍ତ୍ତମାନ ହେଇ ଆସିଲାଣି, ଆଉ ଟିକେ ଫୁଟିବ। ଆଉ ଅଲରେଡ଼ି କ୍ଷୀର ଆଡ଼୍ ହେଇଗଲାଣି। ଯେହେତୁ ଏକଲା ମାନେ ଦିଦି ରୋଷେଇ କରିଛନ୍ତି, ମୁଁ ନଥିଲି, ବ୍ରହ୍ମପୁର ପଳେଇଥିଲି, ସେଥିପାଇଁ ଟିକେ ସ୍କିପ୍ ହେଇଯାଇଛି। ଏବେ କ୍ଷୀରଟାକୁ ଭଲ ଭାବରେ ସିଝିବ। ଆଉ 5-6 ମିନିଟ୍ ପରେ ତାକୁ ଓହ୍ଲେଇ ଦିଆଯିବ। ଆଉ ମୋର ଫାଷ୍ଟ ବ୍ଲଗ୍ଟି କରିଥିଲି, କିନ୍ତୁ ଭଲ ଭାବରେ ହେଇନଥିଲା, ତେଣୁ ସେକେଣ୍ଡ ବ୍ଲଗ୍ଟା ଚାହୁଁଛି ଭଲ ଭାବରେ କରିବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାଲି ତ ବ୍ଲଗ୍ ଅପଲୋଡ଼ କରିପାରିଲିନି, କାରଣ କାଲି ଟିକେ ବ୍ରହ୍ମପୁର ଯିବାର ଥିଲା। ବ୍ରହ୍ମପୁର ଯାଇ ଆସିଲା ଆସି ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଲେଟ୍ ହେଇଗଲାଣି। ଆଉ କାଲି ଆଉ ବ୍ଲଗ୍ ଆଉ ଅପଲୋଡ଼ କଲିନି। ଆଉ ଏଇଟା ଆମ ତେଜୁ ପାଇଁ ଆଣିଛି। କ'ଣ କରୁଛୁ ଦିଦି?
ଆମର ସିଲେଇ ହେଉଛି, ଡବଲ ସିଲେଇ, ବ୍ଲାଉଜ କଟା, ସବୁ କିଛି ସିଲେଇ ହେଉଛି। ଆମର ଦିଦିଙ୍କ ପାଖରେ ସବୁ କିଛି ଉପଲବ୍ଧ, ଯାହା ଚାହିଁପାରିବେ ସିଲେଇ ଇଏରେ ଆସିପାରିବେ।
ଏଇଟା କ'ଣ ନୂଆଟା ଗୋଟେ ଆସିଛି?
ଆପଣମାନେ ଲାଇକ୍ କରନ୍ତୁ। ଲାଇକ୍ କଲେ ଆମେ ଆପଣଙ୍କୁ, ଆପଣ ଯଦି ପସନ୍ଦ ହେଉଛି ତାହେଲେ ଆମେ ଆପଣମାନଙ୍କୁ ଠିକଣା ଭେଟେଇ ଦେବୁ। ଏଇ ଜାଗାକୁ ଆସିକିନା ଆପଣ ଡବଲ ସିଲେଇ କାଟିକିନା ସବୁ କିଛି କରି
ଏଇଟା କେଉଁଠି ହେଇଯିବ? ଏଇଟା କୋଉଠି ହେଇଯିବ? ମାନେ ଆକୁ କୋଉଠି ବ୍ୟବହାର କରାହବ?
କୋଉଟା ଏଇଟା?
ହଁ।
ସିଲେଇଲା ବେଳୁ ଏଇଟା ମାନେ ଯୋଉ ଡିଜାଇନ ଏଇଟା ସିଲଉନି, ଖସି ଯାଉଛି ଆଉ ଖସିବନି ପିନ୍ଟା ଦେଲେ।
ମାନେ ଅସ୍ତ୍ର ଆଉ ବ୍ଲାଉଜ କପଡ଼ା ଯେଉଁ ଦେଇକିନା ସିଲା ହେଉଛି, ପକେଇକିନା ତାକୁ ଅସ୍ତ୍ର ସହିତ ସେ ଅସ୍ତ୍ରଟାକୁ ଯେଉଁ ସିଲେଇ କରିକିନା ପକା ହେଉଛି, ନ ସିଲେଇକିନା ପିନ୍ ତାକୁ ସେଟିଂ କରିକିରି।
ଏଠି କାଟା ହେଇଯାଇଛି।
ଅଲରେଡ଼ି ବ୍ଲାଉଜ କଟା ହେଇସାରିଛି, ଏବେ ଖାଲି ସିଲା ହେବ ପାର୍ଟ ପାର୍ଟ କରିକିନା। ସବୁ ଅଲଗା ଅଲଗା ପାର୍ଟ ହେଇକିନା ଅଛି, ସବୁ ପାର୍ଟ ଗୁଡ଼ାକ ଏବେ ସବୁ ଜଏଣ୍ଟ କରାହେବ।
ଯଦି ବ୍ଲାଉଜ କଟିଂ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ତାଦ୍ୱାରା ମୁଁ ଭିଡ଼ିଓ ଗୋଟେ ପକେଇଦେବି, ଆପଣ ଦେଖିପାରିବେ।
ଯେଉଁ ଡିଜାଇନ୍ କହିବେ ସେଇ ଡିଜାଇନର ଆପଣଙ୍କ ପାଖକୁ
ଭିଡ଼ିଓ ପହଞ୍ଚେଇଦେବି।
ଭିଡ଼ିଓ ପହଞ୍ଚିଯିବ। ବ୍ଲାଉଜର ଡିଜାଇନ୍ ବି ଦିଆଯିବ।
ଏଇଟା ଯାକ ଟାକା ମରା ହେଇନି?
ତା ସହିତ ଆପଣମାନେ ବ୍ଲାଉଜରେ ଯେମିତି ହାତରେ କିମ୍ବା ବ୍ଲାଉଜ ପଛପଟେ କି ଆଗପଟେ ଯାହା କିଛି କରିବାର ଥିବ, ଡିଜାଇନ୍ ଯାହା ଦରକାର, ସେମିତିଆ ଡିଜାଇନ୍ କେମିତି କ'ଣ ହେବ ଆମକୁ କମେଣ୍ଟ କଲେ ଆମେ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିଦେବୁ।
ଏଇଟା ଟାକା ମରା ହେଇନି, ଆଉ ମାରିବାକୁ ପଡ଼ିବନି।
ତା ସହିତ ବି ଆମର ଏଥିରେ ଡ୍ରେସ୍ ହେଲେ ସିଲେଇ ହୁଏ, ଛୋଟ ପିଲାମାନଙ୍କର ଫ୍ରକ୍ ଆଉ ବଡ଼ ପିଲାମାନଙ୍କର ଚୁଡ଼ିଦାର ଆଉ କାଜା ପ୍ଲେନ୍, ଆଉ ସେଥିରେ ଆମର କପଡ଼ା ବି କଟା ହେଇକିନା ସିଲାଇ ହୁଏ, ଡବଲ୍ ସିଲେଇ ବି ହୁଏ। ଲଙ୍ଗ୍ ଫ୍ରକ୍ ଯାହା ଚାହିଁବେ ଡ୍ରେସ୍ର ସବୁ କିଛି ଏଇଠି ସିଲେଇ ହୁଏ। କିନ୍ତୁ ଆପଣମାନଙ୍କୁ ଯଦି ଦରକାର ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଖାଲି ଗୋଟେ ଗୋଟେ ଭିଡ଼ିଓ ଖାଲି ପୋଷ୍ଟ କରିବୁ। ଯାହା ଯେମିତି ଦରକାର ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଇଠି ସବୁ କପଡ଼ା ଥୁଆ ହେଇଛି। ଏବେ କାଲି ଜାଗର ଅଛି ନା, ଏଠି ସବୁ କପଡ଼ା ସବୁ ପଡ଼ିଛି, ଏଟା ସବୁ ସିଲା ହବ। ଏଠି ଦେଖନ୍ତୁ ବ୍ଲାଉଜ ଗୋଟେ, ଏଇଟା ଗୋଟେ ଡିଜାଇନ କରାହେଇଛି। ଏଇଟା ଗୋଟେ ଡିଜାଇନ କରାହେଇଛି।
ଦେଖନ୍ତୁ, ଇଏ ହେଉଛି ବ୍ଲାଉଜ କପଡ଼ା ଆଉ ଏଇଟା ହେଉଛି ଅସ୍ତ୍ର କପଡ଼ାଟା। ଅସ୍ତ୍ର କପଡ଼ାକୁ ପକେଇକିନା ସାଇଜ୍ରେ କଟା ହେଇସାରିଛି। ଆଉ ଏମିତି ଖାଲି ସେମିତି ସିଲେଇଲେ ସେଟିଂଟା ଭଲ ଆସିବନି। ସେଥିଲାଗି ଏଇଟା କ'ଣ ହେଇଛି ନା, ସୂତାରେ, ସୂତା ଛୁଞ୍ଚିରେ ଏଇଟା ସିଲା ହେଇଛି। ଏଇଟାକୁ ନ ସିଲେଇକିନା ସୂତା ଏମିତିରେ ଖାଲି ବେକାର ପଳାଉଛି। ସେଥିଲାଗି କ'ଣ କରାହେଇଛି, ଆମର ଅନଲାଇନ୍ରୁ ଏଗୁଡ଼ାକ ଆମ ଦିଦି ଅର୍ଡ଼ର କରିଛନ୍ତି, ପିନ୍ ଗୁଡ଼ାକ। ଏ ପିନ୍ ଗୁଡ଼ାକ କ'ଣ ହେବ ନା, ଏଥିରେ ସେଟିଂ କରାହେବ। ଏ ସୂତା ଯାକ ଅଛି, ଏ ସୂତା କାଢ଼ିକିନା ଏ ପିନ୍କୁ ଏମିତି ଗୋଟେ ଏମିତି ସେଟିଂ କରିଦେଲେ କିନା ଏଗୁଡ଼ାକ ସିଲେଇବାକୁ ସୁବିଧା ହେବ। ଆଉ ସୂତା ତ ନଷ୍ଟ ହେଇଯାଉଛି, ସୂତା ଆଉ ନଷ୍ଟ ହେବନି, ବଞ୍ଚିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା।
ଓକେ।
ହେଲା ଏଇଟା?
ବର୍ତ୍ତମାନ ସାନ ଭାଇ ଆସିଲେଣି।
ଖାଇବେ, ଦେଖେଇବି ଆପଣମାନଙ୍କୁ।
ଅଲରେଡ଼ି ଗୋଟେ ହେଇଗଲାଣି ଲଞ୍ଚ ଟାଇମ୍। କେମିତି ଲାଗୁଛି?
କାମ କରିକିନା ମୋ ଭାଇକି ବହୁତ
ଆସୁ ଆସୁ ତାଙ୍କ ଭଣଜାକୁ ଧରିଲେଣି। ଏତେ ପ୍ୟାର ତ। ଆଜିର ବ୍ଲଗ୍ଟିକୁ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭାଇମାନେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଯାଇକିନା ଆମର ପକେଇବାରେ, ତେଣୁ ସପୋର୍ଟ ପ୍ଲିଜ୍। ଜୟ ଜଗନ୍ନାଥ।